ବାତ୍ୟା ଅମ୍ପନର ଓଡ଼ିଶାକୁ ସେତେଟା ପ୍ରଭାବ ନାହିଁ। ମହାବାତ୍ୟା ଅମ୍ପନ ନେଇ ଓଟିଭିକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସମୁଦ୍ର ମଧ୍ୟରେ ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଅମ୍ପନ। 6 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତାକାଲି କ୍ରମଶଃ ଦୁର୍ବଳ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ପବନର ବେଗ ଘଣ୍ଟା ପ୍ରତି 125 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ହୋଇପାରେ। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସହ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ବହିବା ସମ୍ଭାବନା ରହିଛି। ଆଜି ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ମେଘୁଆ ପାଗ ସହ ଝିପଝିପ୍ ବର୍ଷା ହୋଇଥିବା ସୂଚନା ରହିଛି।
ଆଜି 5:30 ସମୟରେ ବାତ୍ୟାଟି ପ୍ରାୟତଃ 520 କିଲୋମିଟର ଦୂରରେ ପାରାଦୀପ ପାଖରୁ ଦକ୍ଷିଣରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଦୁର୍ବଳ ହେଉଥିବାର ସଂକେତ ଦେଉଛି। ଏବଂ ଆମେ ଆଶା କରୁଛୁ ବୋଧେ 8:30 ଯେଉଁ ଅବଜରଭେସନ ଆସିବ, ସେହି ସମୟରେ ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ। ଏବଂ ଆମେ ଯେଉଁ ଟ୍ରାକ୍ ଫୋରକାଷ୍ଟ କରିଛୁ, ମାନେ ପାଥ୍ ଫୋରକାଷ୍ଟ କରିଛୁ ଯେ ଏହା ଦୀଘା ଏବଂ ହାତିଆ ଆଇଲ୍ୟାଣ୍ଡ ଭିତରେ ଏବଂ ସୁନ୍ଦରବନ ପାଖରେ ଉପକୂଳ ଅତିକ୍ରମ କରିବ, ତାହା ଆମେ ବଜାୟ ରଖିଛୁ। ଯାହା କହିଥିଲୁ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ଉପକୂଳ ଅତିକ୍ରମ କରିବ, ତାହା ମଧ୍ୟ ବଜାୟ ରଖିଛୁ। ପବନର ବେଗ ଯେତେବେଳେ ଉପକୂଳ ଅତିକ୍ରମ କରିବ, ପ୍ରାୟ ପାଖାପାଖି 155ରୁ 165 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ, ଯେହେତୁ ବାତ୍ୟା ଟିକେ ଦୁର୍ବଳ ହେବାକୁ ଯାଉଛି। ତେଣୁ ଯଦି ଆପଣ ଏ ପବନର ବେଗ ଏବଂ ତାର ଆସୋସିଏଟେଡ, ମାନେ ତା ସହିତ ହେଉଥିବା ବର୍ଷାକୁ ଲକ୍ଷ୍ୟ କରିବେ, ଏହା ନିଶ୍ଚୟ ଡ୍ୟାମେଜିଂ ଇମ୍ପାକ୍ଟ ରହିବ ୱେଷ୍ଟବେଙ୍ଗଲ ଉପକୂଳ ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଛି, ଯେମିତିକି ସାଉଥ ନର୍ଥ 24 ପରଗଣା, ମେଦିନୀପୁର, ଇଷ୍ଟ ଏବଂ ୱେଷ୍ଟ, ହୁଗୁଳି, ହାୱଡ଼ା ଏବଂ କୋଲକାତା। ହ୍ୟାଲୋ।
ଆଜ୍ଞା।
ଏହା ସହିତ ଯଦି ଆପଣ ଓଡ଼ିଶା ଉପକୂଳ କଥା ଦେଖିବେ, ତ ଓଡ଼ିଶା ଉପକୂଳରେ ଆଜି ଏବଂ କାଲି ଆମେ isolated heavy to very heavy rainfall expect କରୁଛୁ, ବିଶେଷତଃ ନର୍ଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟରେ, ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଏବଂ ଏଠାରେ ୱିଣ୍ଡ ସ୍ପିଡ୍ ଆମେ ଯେଉଁ ପୂର୍ବାନୁମାନ କରିଛୁ, ତାହା ହେଉଛି 110 to 120 kilometre ପ୍ରତି ଘଣ୍ଟା। କେତେବେଳେ କେମିତି କୋଉଠି କୋଉଠି 135 ମଧ୍ୟ ପହଞ୍ଚିପାରେ। ଏବଂ ଇଏ ଯୋଉ ପବନର ବେଗ ଯଦି ବର୍ତ୍ତମାନ ଦେଖିବେ, ଓଡ଼ିଶା ଉପରେ କେତେ ଚାଲିଛି, ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଓଡ଼ିଶା ନିକଟରେ ଯେଉଁ ସମୁଦ୍ର ରହିଛି, ସେଠି ବର୍ତ୍ତମାନ ଚାଲିଛି। ଏହା ଧୀରେ ଧୀରେ ବଢିବାକୁ ଲାଗିବ। ବଢିକି କାଲି ଉପରଓଳିକୁ ଏହା ଉତ୍ତର ଓଡ଼ିଶା ଉପକୂଳରେ, ବିଶେଷତଃ ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କ ଉପକୂଳରେ ଏହା 110ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ହେବାର ସମ୍ଭାବନା ରହିଛି। ଯେହେତୁ ଏହା ୱିକ୍ ହେଲେ ମଧ୍ୟ ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରହିଛି, ଏହାର ପ୍ରଭାବ ସମୁଦ୍ର ଉପରେ ବର୍ତ୍ତମାନ ମଧ୍ୟ ଭୟଙ୍କର ଅଛି। ତେଣୁ 20 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ଭାଇମାନେ ଭିତରକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ବାହାରେ ଅଛନ୍ତି ମଧ୍ୟ ଭିତରକୁ, ଉପକୂଳକୁ ଫେରି ଆସିବା ଉଚିତ। କିନ୍ତୁ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ସେତେ ଡ୍ୟାମେଜିଂ ଇମ୍ପାକ୍ଟ, କିନ୍ତୁ ଡ୍ୟାମେଜିଂ ଇମ୍ପାକ୍ଟ ରହିବ ନର୍ଥ ଓଡ଼ିଶା ଉପକୂଳରେ। ମ୍ୟାକ୍ସିମମ୍ ଯାହା କହୁଛୁ, 110ରୁ 120 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଉପକୂଳ ଅଞ୍ଚଳରେ। ତେଣୁ ତାହାର ପ୍ରଭାବରେ ଯେମିତି କେଉଁଠି କେମିତି ଗଛ ଉପୁଡ଼ିବା ଏବଂ ଟେଲିଫୋନ ଲାଇନ୍, ଇଲେକ୍ଟ୍ରିକ ପୋଲ୍ସ ଇତ୍ୟାଦି ଡ୍ୟାମେଜ ହେବା ଏବଂ ଯେଉଁ ଆମର ଯେଉଁ କୁଡ଼ିଆ ଘର ସବୁ ରହିଛି, ଛଣ ଛପର ଘର ରହିଛି ଉପକୂଳ ଅଞ୍ଚଳରେ, ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।